ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପର୍ଯ୍ୟାୟ ସାରଣୀ ବିଷୟଟି। ଆମେ ପୂର୍ବରୁ ବା ପୂର୍ବ ଭିଡ଼ିଓରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କଥା ଆଲୋଚନା କରିସାରିଛେ। ତା ପରବର୍ତ୍ତୀ କଥା ଆଜି ଆମେ ଆଲୋଚନା କରିବା। ଠିକ ଅଛି ପିଲେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଯେତେବେଳେ ପ୍ରସ୍ତୁତ ହୋଇଥିଲା, ସେତେବେଳେ 63ଟି ମୌଳିକ ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ନୂତନ ନୂତନ ମୌଳିକମାନଙ୍କର ଆବିଷ୍କାର ହେଲା, ଯାହାଫଳରେ କି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀଟି ସମସ୍ତ ମୌଳିକମାନଙ୍କୁ ସ୍ଥାନିତ କରିବା ପାଇଁ ସ୍ଥାନର ଅଭାବ ଘଟିଲା। ତେଣୁ ଏକ ନୂତନ ପର୍ଯ୍ୟାୟ ସାରଣୀର କିପରି ପ୍ରସ୍ତୁତ କରାଯିବ, ସେଥିପାଇଁ ବୈଜ୍ଞାନିକମାନେ ଚିନ୍ତା କରି ଗବେଷଣା ଚଳାଇଥିଲେ। ସେହି ସମୟରେ ପିଲେ, ବୈଜ୍ଞାନିକ ମୋସଲି ପରମାଣୁ କ୍ରମାଙ୍କ କଥା ଆବିଷ୍କାର କଲେ। ଠିକ ଅଛି, ପରମାଣୁ କ୍ରମାଙ୍କ ନବମ ଶ୍ରେଣୀ ପିଲେ ପଢ଼ିଥିଲ। ମୌଳିକର ପରମାଣୁରେ ଯେତେ ସଂଖ୍ୟକ ପ୍ରୋଟନ ଥାଏ, ତାହାକୁ ସେହି ପରମାଣୁର ପରମାଣୁ କ୍ରମାଙ୍କ କୁହାଯାଏ। ଯେପରି ସୋଡ଼ିୟମର ପ୍ରୋଟନ ସଂଖ୍ୟା ହେଲା 11, ତେଣୁ ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ଯାହାକି ତୁମେ ନବମ ଶ୍ରେଣୀରେ ପଢ଼ିଛ ପିଲେ। ତ ବୈଜ୍ଞାନିକମାନେ ଦେଖିଲେ ଯେ ମେଣ୍ଡେଲିଭଙ୍କ ଯେଉଁ ପର୍ଯ୍ୟାୟ ନିୟମ ଥିଲା, ଯେଉଁ ପରମାଣୁଙ୍କ ବସ୍ତୁତ୍ୱ କ୍ରମରେ ମୌଳିକ ଗୁଡ଼ିକୁ ଯେଉଁ ସଜାଇ ରଖିଥିଲେ, ସେଇ ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା ଏବଂ ପରମାଣବିକ ବସ୍ତୁତ୍ୱ ବଦଳରେ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମର ଯେତେବେଳେ ମୌଳିକ ଗୁଡ଼ିକୁ ସଜାଇବା ପାଇଁ ଚେଷ୍ଟା କରାଗଲା, ଦେଖାଗଲା ଯେ ମୌଳିକ ଗୁଡ଼ିକ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଯେପରି ଥିଲେ, ତା ଅପେକ୍ଷା ଆଉ ଅଧିକ ନିର୍ଭୁଲ ଭାବରେ ସଜାଇ ହୋଇପାରିଲେ। ତେଣୁ ଯେତେବେଳେ ଏଇ ନୂତନ ମୌଳିକର ଆବିଷ୍କାର ହୋଇଛି, ସେଥିପାଇଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ଆଉ ଟିକେ ଦୀର୍ଘକାୟ କଲେ, ବଡ଼ କଲେ, ତା ଗ୍ରୁପ ସଂଖ୍ୟା ବା ପର୍ଯ୍ୟାୟ ସଂଖ୍ୟା ବଢ଼ାଇ ଦେଲେ। ତେଣୁ ତାହାକୁ କୁହାଗଲା ପିଲେ ଦୀର୍ଘକାୟ ପର୍ଯ୍ୟାୟ ସାରଣୀ। ଏବଂ ଯେହେତୁ ଏଇଟା 1913 ମସିହା ପରେ, 1913 ମସିହାରେ ଏହାକୁ ମଧ୍ୟ ନାଁ ଦିଆଗଲା ପିଲେ ଆଧୁନିକ ପର୍ଯ୍ୟାୟ ସାରଣୀ। ଠିକ ଅଛି, ଯେହେତୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମେ ସଜାଗଲା, এই ପର୍ଯ୍ୟାୟ ନିୟମଟି ମଧ୍ୟ ବଦଳିଗଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଥିଲା ମୌଳିକ ମାନଙ୍କର ଗୁଣ ସେମାନଙ୍କର ପରମାଣୁକ ବସ୍ତୁର ପର୍ଯ୍ୟାୟ ଫଳନ, ତାହାକୁ ସଂଶୋଧିତ କରି ବା ପରିବର୍ତ୍ତନ କରି ଏହାର ନୂତନ ନିୟମ ପ୍ରଣୟନ କରାଗଲା, ମୌଳିକମାନଙ୍କର ଗୁଣ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ପର୍ଯ୍ୟାୟ ଫଳନ କଥା ପୂର୍ବ ଭିଡ଼ିଓରେ ଆଲୋଚନା ହେଇଛି ପିଲେ, ଯଦି ଭୁଲି ଯାଇଥିବ ବା ବୁଝିପାରିନଥିବ, ତେବେ ପୂର୍ବ ଭିଡ଼ିଓଟି ଦେଖିବ। ଠିକ ଅଛି, ଏଇ ଯେଉଁ ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ତିଆରି କରାଗଲା ବା ପ୍ରସ୍ତୁତ କରାଗଲା, ଏଥିରେ ପିଲେ 18ଟି ଗ୍ରୁପ ରହିଲା। ଉପରୁ ତଳକୁ ଆସିବାଟା 18ଟି ଗ୍ରୁପ ରହିଲା। ଏଇଭଳି ଏହା ଏକ ଗ୍ରୁପ, ଏହା ଏକ ଗ୍ରୁପ, ଏହା ଏକ ଗ୍ରୁପ, ଏହା ଏକ ଗ୍ରୁପ, 18ଟି ଗ୍ରୁପ ରହିଲା ଏବଂ 7ଟି ପର୍ଯ୍ୟାୟ ରହିଲା, 7ଟି ପର୍ଯ୍ୟାୟ ରହିଲା। ଠିକ ଅଛି, ତ ବର୍ତ୍ତମାନ ଆମେ ଚିନ୍ତା କରାଯିବ ପିଲେ, ଏଇ ପର୍ଯ୍ୟାୟ ସାରଣୀରେ ପ୍ରଥମ ଆମେ ଆଲୋଚନା କରିବା ମୌଳିକ ଗୁଡ଼ିକୁ କିପରି ସ୍ଥାନିତ କରାଗଲା, କେଉଁ ମୌଳିକ ଗୁଡ଼ିକୁ କୋଉଠି ପାଇଁ କୋଉ କୋଉ ଜାଗାରେ କେଉଁ ଆଧାରରେ ସ୍ଥାନିତ କରାଗଲା, ତାହା ଆମେ ଆଲୋଚନା କରିବା। ଆମେ ଲକ୍ଷ୍ୟ କର ପିଲେ, ଆମେ ପ୍ରଥମ ଗ୍ରୁପଟି ଦେଖିବା, hydrogen, helium, sodium, sorry, hydrogen, lithium, sodium, potassium, rubidium, caesium, francium। ଠିକ ଅଛି, ଏଇ ଯେଉଁ ଦେଖିଲ, ଏଇ ଯେଉଁ ଆମର ରହିଲେ ପିଲେ 7ଟି ମୌଳିକ, ଏମାନଙ୍କର ଯଦି ଆମେ ପରମାଣୁ କ୍ରମାଙ୍କରୁ ଆମେ ପରମାଣୁ ସଂରଚନା ଲକ୍ଷ୍ୟ କରିବା, ଲକ୍ଷ୍ୟ କର, ହାଇଡ୍ରୋଜେନ ସଂରଚନା 1 ଜାଣିଛ ପିଲେ, 1, ଲିଥିୟମର 2 1, ସୋଡ଼ିୟମର 2 8 1। ଏଇଭଳି ଲକ୍ଷ୍ୟ କର, ଏଇଭଳି ଲକ୍ଷ୍ୟ କର। ଏଇ ପରମାଣୁ ସଂରଚନା କ'ଣ ଲକ୍ଷ୍ୟ କରୁଛ ପିଲେ? ଏକ ସମାନତା କ'ଣ ରହିଛି? ହଁ, ପରମାଣୁର ବହିସ୍ଥ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା 1 ରହୁଛି, ବୁଝିପାରିଲ? ତେଣୁ ଏଇଠି ଲକ୍ଷ୍ୟ କର, ଯେତେବେଳେ କୌଣସି ଗୋଟେ ଗ୍ରୁପକୁ ଯିବା, ଆମେ ଦେଖିବା ପରମାଣୁର ବହିସ୍ଥ କକ୍ଷରେ ଯେଉଁ ଇଲେକ୍ଟ୍ରନ ଥାଏ, ତାହା ଏମାନଙ୍କ ସମସ୍ତଙ୍କର ସମାନ ରହୁଛି। ଲକ୍ଷ୍ୟ କର ପିଲେ। ଦ୍ୱିତୀୟ କଥା, କୌଣସି ଆମେ ଗୋଟେ ପର୍ଯ୍ୟାୟକୁ ଯିବା, କୌଣସି ଏକ ପର୍ଯ୍ୟାୟକୁ ଯିବା। ଠିକ ଅଛି, ଯେମିତି ଆମ ମନେକର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, lithium, beryllium, boron, carbon, nitrogen, oxygen, fluorine, neon। ଠିକ ଅଛି, ଏଇଠି ଲକ୍ଷ୍ୟ କର, ଏମାନଙ୍କର ପରମାଣୁ କ୍ରମାଙ୍କ ଆମେ ଦେଖିବା ପିଲେ। ଲିଥିୟମର ପରମାଣୁ କ୍ରମାଙ୍କ 3, ତାର ସଂରଚନା କର 2 1, ବେରିଲିୟମର 2 2, ବୋରନର 2 3, କାର୍ବନର 2 4, ନାଇଟ୍ରୋଜେନର 2 5, ଅକ୍ସିଜେନର 2 6, ଫ୍ଲୋରିନର 2 7, ନିଅନର 2 8। ଏଠି କ'ଣ ଲକ୍ଷ୍ୟ କରୁଛ? ବହିସ୍ଥ କକ୍ଷରେ ଯେଉଁ ଇଲେକ୍ଟ୍ରନ ରହିଛି, ସେ ଇଲେକ୍ଟ୍ରନ ସଂଖ୍ୟା ଗୋଟିଏ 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 ବଢ଼ି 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 ଯାଉଛି। ଏତିକି ଜାଣ ପିଲେ, କୌଣସି ଏକ ଗ୍ରୁପରେ ଏକ ପରମାଣୁମାନଙ୍କର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ ସମାନ ରହୁଛି। କୌଣସି ଏକ ପର୍ଯ୍ୟାୟରେ ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା ଗୋଟିଏ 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 ବଢ଼ି ବଢ଼ି ଯାଉଛି। ଗୋଟିଏ କଥା ମନେ ରଖ ପିଲେ, ଯେକୌଣସି ଗୋଟେ ମୌଳିକ ଆମେ କଥା ଆଲୋଚନା କରିବା, ଯେକୌଣସି ମୌଳିକର ବହୁତ ରାସାୟନିକ ବା ଭୌତିକ ବା ଗୁଣ କଥା ଆମେ ଆଲୋଚନା କରିବା, ଏଇ ଗୁଣଟା ଅଧିକାଂଶ ନିର୍ଭର କରେ ଏହାର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ ଉପରେ ନିର୍ଭର କରେ ଏବଂ ଇଲେକ୍ଟ୍ରନର ସଂଖ୍ୟା ଉପରେ ନିର୍ଭର କରେ। ଠିକ ଅଛି? କାରଣ ଯେତେବେଳେ କୌଣସି ରାସାୟନିକ ବନ୍ଧ ହେଉଛି, ଜାଣିଛ ପିଲେ, ପରମାଣୁର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନଟି ହିଁ ଅଂଶଗ୍ରହଣ କରିଥାଏ। ବୁଝିହେଉଛି? ତେଣୁ ପରମାଣୁର ବହିସ୍ଥ କକ୍ଷରେ ଯେଉଁ ଇଲେକ୍ଟ୍ରନ ଅଛି, ସେଇ ଇଲେକ୍ଟ୍ରନ ଉପରେ ମୌଳିକର ଗୁଣଧର୍ମ ନିର୍ଭର କରିଥାଏ। ତ ଯେହେତୁ ଗୋଟିଏ ଗ୍ରୁପରେ, ପ୍ରଥମ ଗ୍ରୁପରେ ଯେମିତି ଦେଖିଲେ ବହିସ୍ଥ କକ୍ଷରେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ ରହିଛି, ସେଇଭଳି ପିଲେ ତୁମେ ଅନ୍ୟ ଗ୍ରୁପ କଥା ଇଲେକ୍ଟ୍ରନ ସଂରଚନା କରି ତୁମେ ନିଜେ ଜାଣିପାରିବ। ଦେଖିବ ଦ୍ୱିତୀୟରେ ବହିସ୍ଥ କକ୍ଷରେ ଦୁଇଟି ଦୁଇଟି ରହିବ, ତୃତୀୟରେ ବହିସ୍ଥ କକ୍ଷରେ ତିନୋଟି ତିନୋଟି, ଏଭଳି ତୁମେ ଲକ୍ଷ୍ୟ କର ପିଲେ ଯେ ବହିସ୍ଥ କକ୍ଷରେ ଯେହେତୁ ଇଲେକ୍ଟ୍ରନ ଗୁଡ଼ିକର ସଂଖ୍ୟା ସମାନ ରହୁଛି, ତେଣୁ ଏମାନଙ୍କର ଗୁଣଧର୍ମର ସାମଞ୍ଜସ୍ୟ ରହୁଛି, ଯେଉଁଟାକି ପର୍ଯ୍ୟାୟ ସାରଣୀର ଲକ୍ଷ୍ୟ ଯେ ଏକା ପ୍ରକାର ବା ସାମଞ୍ଜସ୍ୟ ଥିବା ମୌଳିକ ଗୁଡ଼ିକୁ ପାଖରେ ରଖିବା, ଭିନ୍ନ ଭିନ୍ନ ମୌଳିକ ଗୁଡ଼ିକୁ ଦୂର ଦୂରରେ ସଜାଇ ରଖିବା। ବୁଝିହେଉଛି? ଗୋଟେ ପର୍ଯ୍ୟାୟକୁ ଗଲେ ଆମେ ଯେତେବେଳେ ପର୍ଯ୍ୟାୟ ଦେଖିଲେ ପିଲେ ଯେ ମୌଳିକମାନଙ୍କର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାଟା ଗୋଟିଏ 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 ବଢ଼ି ବଢ଼ି ଯାଉଛି, ଗୋଟିଏ ଗୋଟିଏ କ୍ରମାନ୍ୱୟରେ ବଢ଼ି ବଢ଼ି ଯାଉଛି। ଏହା ଫଳରେ କ'ଣ ହେଉଛି ପିଲେ, ମୌଳିକମାନଙ୍କର ଗୁଣଧର୍ମ ଗୁଡ଼ିକ କ୍ରମାଗତ ଭାବରେ ପରିବର୍ତ୍ତନ ହେଉଛି। ବୁଝିହେଲା? ତେଣୁକରି ଆମେ ଏଇ ଯେଉଁ ପର୍ଯ୍ୟାୟ ସାରଣୀଟି ପାଇଲେ, ଏଇ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀଟି ପାଇଲେ, ଏହି ସାରଣୀରେ ମୌଳିକ ଗୁଡ଼ିକୁ ଏଭଳି ଭାବରେ ସଜାଗଲା, ଏଭଳି ଭାବରେ ସ୍ଥାନିତ କରାଗଲା ଯେ ସେମାନଙ୍କର ଗୁଣଧର୍ମ ଗୁଡ଼ିକରେ ସାମଞ୍ଜସ୍ୟ ତଥା କ୍ରମାନ୍ୱୟ ପରିବର୍ତ୍ତନ ଘଟିଲା। ବୁଝିପାରୁଛ ପିଲେ? ଏବେ ଆମେ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବା, ପର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପିଲେ ଏଇ ମୌଳିକମାନଙ୍କର ଏଇ ଗୁଣ ଗୁଡ଼ିକ କିଭଳି ପରିବର୍ତ୍ତନ ହେଉଛି, କ'ଣ ପରିବର୍ତ୍ତନ ହେଉଛି, ଆମେ ଗୋଟି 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 ବିଶଦ ଭାବରେ ଆଲୋଚନା କରିବା। ଧନ୍ୟବାଦ।